ଭରି ଆଜି ମଉଜ କରିବା। ଆସ ଲୋ ସଙ୍ଗାତ ଆଲୋ ମିତ, ଆସ ଲୋ ସଙ୍ଗାତ ଆଲୋ ମିତ।
ଅନେକ ମାଧ୍ୟମରେ କରେ ଆପଣଙ୍କର ମନୋରଞ୍ଜନ। ମୁଁ ଆଜ୍ଞା ସେ ଅଧମ ପୁସ୍ତକ ରଞ୍ଜନ। ତେବେ ଆ ସଙ୍ଗାତ ଆଲୋ ମିତ ଆରମ୍ଭ କରିବା ପାଇଁ ମୁଁ ଏଠୁ ବାହାରି ପାରୁନି। ଏଠି ପୁରାପୁରି ଟାଇଟ୍ ଅଛି କଣ୍ଡିସନ୍। ଦେଖନ୍ତୁ, ଏସବୁ ଅଛି ଆମର ଉତ୍ତର ଦିଆଯାଏ ଗାମୁଛା, ଏସବୁ ସଲ୍, ଆଉ ଇଏ ହେଉଛି ରଙ୍ଗ ବିରଙ୍ଗର ଶାଢ଼ୀ। ଆଉ ଆକୁ ପିନ୍ଧିଲେ ଆମର ସଙ୍ଗାତ ମିତମାନେ ହୃଦୟ ନିଅନ୍ତି କାଢ଼ି। ତେବେ ଆଜି ଆମେ ଏମିତି ଜାଗାରେ ପହଞ୍ଚନ୍ତି ଯୋଉଠି ଏସବୁ ଶାଢ଼ୀ ତିଆରି ହେଉଛି। ସୂତା, ବୁଣା, ରଙ୍ଗ, ମଣ୍ଡ ଇତ୍ୟାଦି ଇତ୍ୟାଦି ସବୁ ଦେଖିବା। ଏଇଠି ନୁହଁ, ଯିବା ଏଇଠୁ ସେପଟେ। ମା ତାରିଣୀ WCS limited.
ଭାଇ, ଏଟା ୱିଭର କୋଅପରେଟିଭ ସୋସାଇଟି।
ବାह, WCS full ଭାଇ ଆମକୁ କହିଦେଲେ। ଆଚ୍ଛା ଭାଇ, ଏ ଶାଢ଼ୀ ସବୁ ରେଡି ହେଇଛି ମାଲ ବାହାରକୁ ଯିବା ପାଇଁ, ଏସବୁ ତିଆରି କରନ୍ତି କିଏ?
ଏଇ ମା ମାନେ ସବୁ, ଏଇ ମା ମାନେ, ଏଇ ଗାଁର ବୁଣାକାର ମାନେ ସମସ୍ତେ ଏଇଠି କାମ କରୁଛନ୍ତି। ଆଗରୁ ଏତେ ମହିଳାମାନେ କାମ କରୁନଥିଲେ ଗୋପାଳପୁରରେ। ଏବେ ଆପଣ ନୂଆ କରି ଦେଖିବେ ମା ତାରିଣୀ ସୋସାଇଟିରେ କେତେ ମହିଳାମାନେ କାମ କରୁଛନ୍ତି।
ତ ଆମର ଏଠିକାର ମା ସବୁ ଉଦ୍ୟୋଗୀ ଅଛନ୍ତି,
ଆପଣ ଚାଲନ୍ତୁ ଦେଖିବେ। ପୁରା ଉଦ୍ୟୋଗୀ। ଆପଣ ଦେଖନ୍ତୁ, ଟ୍ରେନିଂ ବି ଚାଲିଛି ସରକାରଙ୍କର ପୋଇ ସ୍କିମ୍ରେ, ଆଉ କେମିତି କାମ ବି ହେଉଛି।
ହଁ ହଁ,
ଆପଣ ଚାଲନ୍ତୁ ଭିତରେ ଦେଖିବେ।
ବାह, ଚାଲନ୍ତୁ ଦେଖିବା। ଆହା ହା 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 ହା, ତମର ଚକ ଯାଏ ଘୁରି ଘୁରିକା, ଏଇ କଥାଟି କହି କହିକା। ଆଉ ଏଇଠି ଆମର ଆଈ ବସିଛନ୍ତି ଏକା। ଆଇଲୋ, କଣ କରୁଛ ତମେ ଏଇଟା?
ବୁଲଉଛି।
ମା ବୁଲଉଛି। ଆଇଲୋ ଆଈ, ଏଇଟା ତମେ କଣ ବୁଲୁଛ, କଣ ହବ ଏଥିରେ?
ତା ନୁଣ୍ଡି କରାହବ, ତନ୍ତରେ ବୁଣା ହବ।
ତମେ ଏଇଟା ସୂତା ବାହାର କରୁଛ।
ହଁ, ସୂତା ବାହାର କରୁଛି।
ଏ ତ ଲୁଙ୍ଗି କି ଶାଢ଼ୀ ଯାହା କରନ୍ତି, ଏଇଟା ଆଜି ପ୍ରଥମ କାମ।
ଏଇଟା ଶାଢ଼ୀ ବୁଣା ହବ।
ଆଚ୍ଛା, ଏଇଟା କେତେ ସମୟ ଲାଗୁଛି ମା କରିବା ପାଇଁ ଏଇଟା ସବୁ?
କେତେ ସମୟ ସେଇ ଲାଗି ସରିଯାଉଛି ଆଉ 12ଟା 12 ପର୍ଯ୍ୟନ୍ତ କାମ କରିବୁ।
ତମେ ଏଇଟା କେତେ ବର୍ଷ ହେଲା କଲଣି? କେବେଠାରୁ?
ମୁଁ କନେନି, ବହୁତ ବର୍ଷ ହେଲାଣି।
ଝିଅ ବେଳେ କରିଛ ନା ବାହା ହେଲା ପରେ କଲ?
ହଁ, ମୁଁ କଲା କାମ କଲା କେତେ ବର୍ଷ ଆସିକି ହେଲାଣି।
କେବେଠାରୁ କଲ ଆଇ? ହଁ, ନାଇଁ, ତମେ ବାହା ହେଲା ଆଗରୁ କରୁଥିଲ ନା ବାହା ହେଲା ପରେ କଲ? ବାହା ହେବା ଆଗରୁ କରୁଥିଲ ନା ବାହା ହେବା ପରେ କଲ?
ହଁ, ତନ୍ତ ବୁଣୁଥିନି ଆଗେ, ଆଖି ଅପରେସନ୍ ହେଇନି, ଆଉ ସେଇଠୁ ଆଉ ତନ୍ତ ନଗେଇଲା ନା, ଏଇଆକୁ ବୁଲଉଛି ଆଉ।
ବାହା ହେବା ପରେ କଲ ଆଗେ, ତାପରେ? ଆଚ୍ଛା, ଯାହା ହଉ, ମୋ ଆଈକୁ ମାନିବାକୁ ପଡ଼ିବ, ସେ କିନ୍ତୁ ତାଙ୍କ ହାତ ଚାଲିଛି ନା କ'ଣ?
ହଁ,
ଆଉ ଘରେ ଅଜା ଟିକେ ସାହାଯ୍ୟ କରନ୍ତି?
ଘରେ ଆଉ କ'ଣ ସାହାଯ୍ୟ କରିବି?
କରୁଛନ୍ତି, ଏଇସବୁ କାମରେ ସାହାଯ୍ୟ କରନ୍ତି?
ନା।
ଯାହା ହଉ, ଏଇସବୁ କାମ କରି 2 ପଇସା ତମେ ପାଉଛ ତ? ପଇସା ସଞ୍ଚୟ କରୁଛ ସବୁ, ରଖୁଛ କୋଉଠି ପଇସା ସବୁ?
ନା,
ଆଉ ସବୁ ଖର୍ଚ୍ଚ କରିଦେଉଛ?
ସବୁ ଖର୍ଚ୍ଚ କରିଦେଉଛି। ହଉ ତ ନାଇଁ, ଆମ ମଜୁରିକି ଆମ ଯୋଉ ଖର୍ଚ୍ଚ ହେଇଯାଉଛି ଅଧିକ ଆଉ।
ହଁ, ଯେତିକି ରୋଜଗାର ହେବ ତାର ଅଧିକ ଖର୍ଚ୍ଚ ହେଇଯାଉଛି ନାଇଁ କି?
ହଁ, ଅଧିକ ଖର୍ଚ୍ଚ ହେଇଯାଉଛି।
ଏଇଟା କ'ଣ କହନ୍ତି ଆଈ?
ଏଇଟା ସୂତା ବା,
ହଁ, ଏଇଠି ଘୁରୁଛି ମେସିନ୍, କ'ଣ କହନ୍ତି?
ଟସର ଦେହରେ ସୂତାଟା ବାହାରିକିଣି ଏଇଟା ବୁଲା ହେଉଛି।
ହଁ,
ବୁଲା ହେଇକିଣି ଏଇଟା ତନ୍ତ ଦେହରେ ବୁଣା ହବ, ଶାଢ଼ୀ ବୁଣା ହବ।
ଆଚ୍ଛା, ୟା ପରେ ସେପଟେ ଯିବା ନାଇଁ କି?
ହଁ।
ଦେଖିବା। ତ ଆଈର ମିଠା ମିଠା କଥା ମନକୁ ନଉଛି କାଢ଼ି, ଦେଖିବା ୟା ପରେ କେମିତି ବୁଣା ହବ ଶାଢ଼ୀ। ତ ସେ ସୂତା ଆସିକି ରେଡି ହେଇଗଲା। ସେଠି ଯୋଉ ମା ଆମର ସୂତା ବସିକି କରୁଥିଲେ, ତାପରେ ଏଇଟା।
ତାପରେ ଏଇଟା ବୁଲା ହେବ, ବୁଲା ହେଲା ପରେ କଲର୍ ହେବ, କଲର୍ ହେଲା ପରେ ବୁଣା ହେବ।
ଆଚ୍ଛା, ତ ଏମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୋଟେ ଗୋଟେ ଜିନିଷ ଯାଉଛି। ଗୋଟେ ଶାଢ଼ୀ କରିବା ପାଇଁ କେତେ ଦିନ ଲାଗିଯାଉଛି?
ବୁଣିବା ପାଇଁ 4 ଦିନ 3 ଦିନ ଲାଗିବ, ଆଉ ଗୁଡ଼େଇକି ଆରମ୍ଭ କଲା ବେଳକୁ ଯାହାହେଲେ 4-5 ଦିନର କଥା। ଆଉ
ଆଉ ଆପଣ ବି ଏସବୁ କାମ କରୁଛନ୍ତି?
ହଁ, ଏଇ କାମ କରୁଛୁ।
ଆଉ ଯୋଉ ଘର କାମ କରିକି ଏସବୁ କାମ କେତେବେଳେ କରୁଛ ବା?
ସେମିତି ଟାଇମ୍ ବାହାର କରୁଛୁ, ଆଉ କ'ଣ କରିବୁ? ଯାହାହେଲେ ଆମର ଏ କାମଟା ନା, ଆମେ ନ କଲେ କେମିତି ହେବ?
ତ ଏଇସବୁ କାମ ସବୁ କରିବା ପାଇଁ ପ୍ରୋତ୍ସାହନ ମିଳୁଛି। ଏଠି କେତେ ସମୟ କାମ କରିବାକୁ ପଡ଼ୁଛି?
ଆମେ ଟାଇମ୍ ଅନୁସାରେ 10ଟାରେ ଆସୁଛୁ, 9:30ରେ ଯିମୁ 12ଟାରେ, ଆଉ ଫେର 3ଟାରେ ଆସିମୁ, ଫେର ଯିମୁ 5ଟା।
ହଁ ହଁ, ଘରେ ଖାଇ ପିଇ ଘର ସଂସାର ଦେଖିକି କରୁଛ। ଯାହା ହଉ, ମାନେ ଘର କାମ କରିକି ବାହାର କାମ କରି ହେଉଛି। ତାହେଲେ ତମେ ଯେଉଁ ଆସି କାମ କରୁଛ, ଘର ସ୍ୱାମୀମାନେ ସବୁ ଖୁସି ନା କହୁଛନ୍ତି ହେ କାହିଁ ବାହାରେ ବୁଲୁଛୁ କହୁଛନ୍ତି?
ଖୁସି।
ଖୁସି ଅଛି। ତମେ ତ ଆଗରୁ ଏସବୁ କାମ କରୁନଥିଲ, ଏସବୁ ଟ୍ରେନିଂ ନେଲ ନା ଏମିତି ଶିଖିଗଲ?
ନାଇଁ, ଏଇ ଗାଁରେ ଦେଖିକିଣି ଶିଖିକି ବୁଣୁଛୁ ଆଉ।
ଏ ମାଲ ସବୁ ତମର କୁଆଡ଼େ କୁଆଡ଼େ ଯାଏ ସବୁ ତମେ ଜାଣିଛ?
ମାଲ ବାହାରକୁ ଯାଏ।
କାମ ନା କରନ୍ତି। ଏ ଯେଉଁ ରୋଜଗାର ସବୁ ହୁଏ, ପଇସା ପତ୍ର ସବୁ ରଖ କେଉଁଠି, ବ୍ୟାଙ୍କରେ ନା ପାଖରେ ଖାଲି?
ବ୍ୟାଙ୍କରେ ତ ରୋଜଗାର କ'ଣ କି ରୋଜଗାର କି ଏଥିରେ? ଏଥିରେ ବେଶୀ ରୋଜଗାର ନାହିଁ।
ଖାଲି ଗୋଟେ ଖୁସି ହେବା କଥା ଆଉ ଖର୍ଚ୍ଚ ଟିକେ ଉଠିବା କଥା। ଆଉ
ଆମର ତ ଦୁନିଆ ଖର୍ଚ୍ଚ ନା, ପିଲାପିଲି ପଢ଼ୁଛନ୍ତି କି ନହେଲେ ଭଲ ମନ୍ଦ, ପଇସା ରଖିବାକୁ କାହିଁ।
ଯାହା କିନ୍ତୁ ପିଲାଙ୍କ ଖର୍ଚ୍ଚ ସହଜ ହେଇଯାଉଛି। ଆଗରୁ ଖାଲି ସ୍ୱାମୀର ରୋଜଗାର ଚାଲୁଥିଲା, ଏବେ ସ୍ତ୍ରୀ ରୋଜଗାର କଲେଣି। ରଙ୍ଗ ବିରଙ୍ଗର ଶାଢ଼ୀ କରୁଛନ୍ତି ତିଆରି ଆଉ ତାକୁ ବିକି ଆଗକୁ ବଢୁଛନ୍ତି ନାରୀ। ନାରୀ ନାରୀ ଦେଲେ ସବୁ ସାରି।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଆଇଏ, ତମେ ଏଟା କ'ଣ କରୁଛ? ଏଟା କ'ଣ କରୁଛ?
ନଳି ପକାଉଛୁ।
ନଳି? ସେ ସୂତା ଏଥିରେ ନଳି ପଡୁଛି।
ହଁ।
ତାପରେ କ'ଣ ହବ?
ତନ୍ତ ବୁଣା ହବ।
ତନ୍ତ କୋଉଠି ବୁଣା ହଉଛି?
ହଁ।
ତନ୍ତ କୋଉଠି ବୁଣା ହଉଛି?
ଏପଟରେ।
ସେପଟେ ଯିବି? ହଉ, ତମେ ଚାଲ, ତମେ ତମ କାମ ଚଲାଅ। ଓହୋ, ଅସାବଧାନ ହେଲେ ହାତରୁ ପଡ଼ିବ ଗଳି। ଇଏ ହେଲା ନଳି। ଭାଉଜ, ୟା ପରେ କ'ଣ ହବ?
ଏଇ ନଳି ସେଠି ପକେଇଲେ ମାଉସୀ, ସେଟା ଆସିକି ଏଇଥିରେ ଫନ୍ଦା ହବ।
ଆଚ୍ଛା, କେମିତି ଫନ୍ଦା ହବ ଦେଖିବା।
ଏଇ ଫନ୍ଦା।
ଆଚ୍ଛା, ଏମିତି କରିକି ତାକୁ ଏଥିରେ ଫନ୍ଦା ହେଲା। ଆରେ ବାহ!
ଏଇ ଫନ୍ଦା।
ତ ଇଏ ହେଲା ଯନ୍ତ୍ରଟା।
ହଁ, ଏଇଟା ହଉଛି, ହଁ, ଫନ୍ଦା ହବ।
ଏ ଦେଖନ୍ତୁ, ଇଏ ହେଲା ସେଇ ଯନ୍ତ୍ର ଯୋଉଥିରେ ନଳି ଫନ୍ଦା ହଉଛି।
ତା ଦେହରେ ଏଇଠି ଅଛି ହୋଲ ତାର, ଏଇଠି ହୋଲରେ ପଶିବ।
ଆଚ୍ଛା, ଏମିତି ହେଇକି ବାହାରିଲା।
ଆହୁରି ଗୋଟେ ଅଛି,
ଆଉ ଗୋଟେ ଅଛି,
ପଶିଲା। ତାପରେ ଏଟା ଆର ଯୋଉ ସରିଛି, ଯୋଉ ନଳିଟା ସୂତାଟା ଅଛି ତାର, ଏଟା ଜଏଣ୍ଟ ହେଲା।
ଏଇଠି ଲାଗିଲା ପରେ ହଁ ଅଛି
ଜଏଣ୍ଟ ହେଇକିରି ଯୋଉ ପଟ ସୂତାଟା ସରିଥିବ, ଏଇଟା ସେଇପଟରେ ପଶିବ।
ଶିବ। ଆଚ୍ଛା, ଏମିତି ପଶିଲା, ତାପରେ ଚାଲ ଆଉ କଣ।
ଚାଲିଲା ତନ୍ତ
ତାପରେ ସୂତା ଆସୁଥିବ ଯାଉଥିବ, ଚାଲିଲା ଆଉ କଣ। ତାପରେ ପରସ୍ତେ ପରସ୍ତେ ସୂତା ସବୁ ଯୋଡ଼ି ହେବ, ଯୋଡ଼ି ହେଇକି ତାପରେ ଧୀରେ ଧୀରେ ଆମର ରେଡ଼ି ହେଇଯିବ ଲୁଗା।
ଧୀରେ ଧୀରେ। ଆମର ଏଇ ଯୋଉ ବାନ୍ଧ ଅଛି, କୁମ୍ଭକୁ ଦେଖିକିରି।
ଯାହା ହଉ, ଏ କାମ ସବୁ ହେଉଛି।
ହଁ।
ଇଏ ଯୋଉ ଗୋଟେ ଶାଢ଼ୀ ଏମିତି କରୁଛ ତମେ, ପୁରା ଲମ୍ବା କରିଦେଉଛ, ତାକୁ କଟା ହେଉଛି ନା ଅଲଗା ଅଲଗା ଡିଜାଇନର ଶାଢ଼ୀ?
ନାଇଁ, ଏଇଟା ଲମ୍ବା ହେଉଛି, ଅଲଗା ଅଛି, ତାର ବ୍ଲାଉଜ ପିସ୍ ଅଛି। ତାପରେ ଏଟା ସରିଲେ ପୁଣି ଆହୁରି ଅଲଗା ଡିଜାଇନ ଅଛି, ଭେରାଇଟି ତନ୍ତ ଅଛି ଆମର। ଏଟା ଅଛି ଏଇ କଫି କଲରକୁ ହଳଦିଆ, ଏଟା ନାଲିକି କଳା, ବିଭିନ୍ନ ପ୍ରକାର ତନ୍ତ ସେଥିପାଇଁ ଏଠି ପଡ଼ିଛି।
ଭାଉଜ, ମୁଁ କ'ଣ କହୁଥିଲି, ଆଜିକାଲି ଦୁନିଆ ପ୍ରକାରର ରଙ୍ଗ ଆସୁଛି, ଦୁନିଆ ଡିଜାଇନ ହେଲାଣି, ତ ଏତେ ଡିଜାଇନ ସବୁ ତମେ କୋଉଠି ଶିଖୁଛ?
ହଁ, ଡିଜାଇନ ଆମର ଅଛନ୍ତି, ଆମ ସାର୍ ଅଛନ୍ତି, ଟ୍ରେନିଂ ଦେଇ ତନ୍ତ ସବୁ ଲଗେଇଛନ୍ତି, ସେ ଡିଜାଇନରେ ସବୁ ତନ୍ତ ବୁଣା ହବ।
ଏ ଶାଢ଼ୀ ସବୁ ଭାଉଜ ବାହାରେ ବାହାରେ ବହୁତ ଡିମାଣ୍ଡ ବହୁତ ଅଛି। ତମେ ଯେତେବେଳେ କାହାକୁ ଗିଫ୍ଟ ଦେଉଛ, କାହାର ବାହାଘର ଫାହାଘର ଦେଉଛ, ଶାଢ଼ୀ ଗିଫ୍ଟ ଦେଉଛ, ତମେ ଯେତେବେଳେ ଶାଢ଼ୀ ନେଉଛ କିଣିକି ନେଉଛ ନା ଏମିତି ଲୁଚେଇ ନେଇ ପଳଉଛ?
ହଁ, ନାଇଁ, ଲୁଚା ଛପା ନାଇଁ। ଆମର ତ ଏଠି କାରବାର ନା, ଆମେ ସେ କାମ ଲୁଚା ଛପା କାହିଁ କରିବୁ?
ଆଚ୍ଛା,
ହଁ, ଏଠି କିଣିକି ନମୁ। ଆମର ଅଛି, ଆମର ଯିଏ ଆମ ସୋସାଇଟିର ମେନ୍ ଅଛନ୍ତି ଲିପୁ ଭାଇ, ସେ ସବୁ ଆମର ଦିଅନ୍ତି। ଆମେ ଏଠି ବି ସୁବିଧା ମୂଲ୍ୟରେ ପାଉ। ବାହାରକୁ ଆମର ଯାଇ ଏ ଜିନିଷ ବେଶୀ ଆମର ବାହାରକୁ ପଳାଏ, ଆମ ଗାଁରେ କମ, କିନ୍ତୁ ବାହାରକୁ ପଳାଏ। ଅର୍ଡ଼ର ତ ଆସେ, ଆମେ ଅର୍ଡ଼ରରେ ବୁଣିକି ଦେଇପାରୁନୁ।
ଯୋଉ କହନ୍ତିନି କି ଯିଏ କେଉଟ ସେ କାଳେ ମାଛ ବିକେ କଙ୍କଡ଼ା ଖାଏ,
ସେଇଟା ସତ ଯେ, ଆମେ ସବୁ ବୁଣାକାର, ଚାକିରି ବାକିରି କରୁଛୁ ନା, ଆମ ପାଖରେ ପଇସା କୋଉଠି ଆସିବ? ଏଇ ଗୋଟିଏ ଶାଢ଼ୀ ବୁଣିବୁ 4-5 ଦିନ ଲାଗିବ। 4-5 ଦିନ ମଜୁରୀ ନେବୁ ନା, ଶାଢ଼ୀଟା କିଣିବାକୁ ଲାଗିବ। ଏ ଶାଢ଼ୀ ଏ ଲାଗେ ଚାଲୁଛି 3000, 4000, 5000, ଏଇ ହେଉଛି ରେଟ୍। ଆମର ତ ଧନ ନାହିଁ, ଆମେ ଏ ଜିନିଷ ପିନ୍ଧିବୁ କେମିତି? ଏଇଠି ହେଉଛି କଥା।
କେବେ ଏମିତି କଲେ ହବନି? ଥରେ ଖଣ୍ଡେ ପିନ୍ଧି ପକେଇବା, ତା ସଫା କରି ଆଇରନ୍ କରି ଦେଇଦେବା, ହବନି?
ହବନି, ସେଇଟା ନୁହେଁ, ସେଇଟା।
ଯାହା ହଉ, ଏଇସବୁ କାମ ଆପଣମାନେ କରୁଛନ୍ତି, ଘରେ ସବୁ ଖୁସି ତ?
ହଁ, ଘରେ ଆମର ତ ଏଇଟା ଜୀବିକା, ଆଉ ଆମେ ଏଇଟା କରିବୁ ନା ଆଉ ଯିବୁ କୁଆଡ଼େ? ସେମିତି ଚାକିରି ବାକିରି ଥାନ୍ତା, ପଇସା ଇନକମ୍, ଆମର ତ ଇନକମ୍ ବାଟ ନାହିଁ।
ସତ କଥା କହିଲେ ଚାକିରି ଭଲ ନା ଏଇସବୁ କାମ ଭଲ?
ତାହେଲେ ଆଗକାଳ ତ ପଇସା ପତ୍ର ଅଭାବରୁ ଚାକିରି ଫାକିରି କରିପାରୁନୁ। ଏବେ ସବୁ ପିଲା କଣ ଏତେ କରୁଛନ୍ତି? ଯିଏ କରୁଛନ୍ତି ଏ କାମ କରୁଛନ୍ତି, ଯିଏ ଏ କାମ ପସନ୍ଦ କଲେ ସିଏ କରୁଛନ୍ତି, ଯିଏ ପାଠ ପଢ଼ି ପାଇଲେ ସେ ଚାକିରି କଲେ। ସେମିତି କିଛି ପାଇଁ ଯିଏ ଯୋଉଟା କରିପାଇଲେ। ଆମର ତ ବୃତ୍ତି ଏଟା ନିଶ୍ଚିନ୍ତ ଆମେ କରିବୁ ନା।
ଏଇ ଯନ୍ତ୍ର ନାଁଟା କ'ଣ ଭାଉଜ?
ଏଇଟା ଆମର ତନ୍ତ,
ତନ୍ତ।
ଏଇଟା ତନ୍ତ। ସେଠି ଗୋଟେ ସ୍କାର୍ପ, ସେଠି ଆଉ ଓନି, ବିଭିନ୍ନ ପ୍ରକାର ସବୁ ଅଛି। ଆଉ
ଆମ ସଙ୍ଗାତ ମିତ୍ରମାନଙ୍କ ଜୀବନ ଥିବ ବସନ୍ତ ଯେପର୍ଯ୍ୟନ୍ତ ଚାଲିଥିବ।
ତନ୍ତ।
ହଉ ମା, ହୁଅ ଟିକେ ଶାନ୍ତ।
ମନ ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ
ଦେଖନ୍ତୁ, ଆମ ସଙ୍ଗାତ ମିତ୍ରମାନଙ୍କର ହାତ ଯାଉନି ଲାଖି। ଏମାନେ ଯେତେ କାମ କରୁଛନ୍ତି, ପଙ୍ଖା ବି ରହିଛି ସାକ୍ଷୀ। ପଙ୍ଖା ବି ଥଣ୍ଡା ପବନ ଦଉଛି, କହୁଛି ତମେ ଆଗକୁ ଯାଅ ମାଡ଼ି, ପୁରୁଷମାନେ ପଛରେ ଛାଡ଼ି ଯାଅ ମାଡ଼ି। ପୁରା ଲହରୀ ଖେଳୁଛି। ଆଉ ଯୋଉ ଏଇ ଶାଢ଼ୀ ତିଆରି କଲା ବେଳେ ଏଇଟା କ'ଣ କହନ୍ତି ଏଇ କାମଟାକୁ?
ଏଇଟା ଢାଳ ହେଉଛି।
ଢାଳ ହେଲା କ'ଣ ଏଇ ସେ ସୂତା ସବୁ କ'ଣ କରାଯାଏ?
ଏଟା ଶାଢ଼ୀ ହେବ।
ତାପରେ ଶାଢ଼ୀଟା ହବ। ହଁ, ତ କେତେ ପ୍ରକାର ଷ୍ଟେପ୍ ଦେଇକି ଶାଢ଼ୀ ତିଆରି ହେଉଛି, ନାଇଁ କି?
ହଁ।
ସ୍ତ୍ରୀ ଲୋକମାନେ ସବୁ ଏଥିରେ କେବେଠାରୁ ମୁଣ୍ଡ ଖେଳେଇଲେ?
ହେଇଗଲାଣି, ବହୁତ ବର୍ଷ ହେଲା କରୁଛୁ। ଆଉ ଆଗରୁ ବାପା ମା କରୁଥିଲେ, ତା କତିରୁ ଆମେ ସବୁ ଦେଖିକି ଶିଖିକି ସବୁ କରୁଛୁ ଆଉ।
ତ ଖାଲି ବାପା ମା ମାନେ ଘର ପୁରୁଷ ଲୋକମାନେ କରୁଥିଲେ, କିନ୍ତୁ ଧୀରେ ଧୀରେ ସ୍ତ୍ରୀ ଲୋକମାନେ ସବୁ କଲେ।
ହଁ। ହଁ।
ଘର ଠିକ୍ ଚାଲୁଛି, ଦୁଇ ପଇସା ଭଲ ରୋଜଗାର ହେଉଛି। ହଁ, ଆପଣମାନେ ଯେଉଁ ଶାଢ଼ୀ ସବୁ ତିଆରି କରୁଛନ୍ତି, ଏ ଶାଢ଼ୀ ସବୁ ବାହାରକୁ ପଳାଉଛି ନା ବେଶୀ ଆମ ଏ ଦେଶରେ ଲାଗୁଛି?
ନାଇଁ, ବାହାରକୁ ଯାଉଛି।
ଏଇ ଯେଉଁ ସବୁ କାମ ଆପଣ କରନ୍ତି, କିଛି ଆପଣ ଚାହିଁଲେ ଏଇଠି କରୁଛନ୍ତି, ଆପଣ ଚାହିଁଲେ ନିଜ ଘରେ ବି କରିପାରିବେ କି ଏମିତି କିଛି ଲୋନ୍ ନେଇକି? ଓକେ, ଚେଷ୍ଟା କରିଛନ୍ତି କେବେ?
ହଁ, ଘରେ ନେଇ କରିପାରିବୁ।
ଏ ଝିଅମାନେ ଏଠି କ'ଣ କରୁଛନ୍ତି?
ଏଇସବୁ କାମ କରୁଛୁ, ତନ୍ତ ଫନ୍ତ ବୁଣା ହେଉଛି, ସବୁ ଶାଢ଼ୀ ବୁଣୁଛନ୍ତି।
ତମେ ସବୁ କ'ଣ ଶିଖିଲ ନା ଟ୍ରେନିଂରେ ଅଛ?
ଟ୍ରେନିଂରେ ଏବେ ଅଛୁ।
ସବୁ ଟ୍ରେନିଂ ନେଉଛ?
ଆଜ୍ଞା।
କ'ଣ ସବୁ ଶିଖାହେଲା ତମକୁ?
ଆମକୁ ଏବେ ଜାକଡ଼ ଶିଖାଯାଉଛି।
ଆଇଁ?
ଜାକଡ଼।
ଯା ଖଣ ଫାଟି ଯା ଖଣ।
ଜାକଡ଼ ମାନେ ଯେଉଁ ବୁଣା ବୁଣି, ଯେଉଁ ସ୍କାର୍ପ।
ତାକୁ ସବୁ ଶିଖା ଅଛି?
ଆଜ୍ଞା।
ଛୋଟ ଛୋଟ ସେ ଶିଖି ତା ବଡ଼ ଶିଖିବ।
ଆଜ୍ଞା।
ଷ୍ଟାର୍ଟ ହେଲା ସ୍କାର୍ଫରୁ।
ଆଜ୍ଞା।
ଝିଅ, ତମେ ସବୁ କ'ଣ ଶିଖିଲଣି?
ଆମେ ଜାକଡ଼ ଶିଖୁଛୁ, ଶାଢ଼ୀ ଶିଖିଛୁ, ଫୋଡ଼ା ଶାଢ଼ୀ ସବୁ, ବାନ୍ଧ ଶାଢ଼ୀ, ଆଉ ନୂଆ ନୂଆ ଡିଜାଇନ୍ ସବୁ। ଆମେ ସବୁ ଛୋଟ ଛୋଟ ଜିନିଷ ଶିଖିଥିଲୁ, ଏବେ ସବୁ ନୂଆ ନୂଆ ମଡ଼େଲର ଡିଜାଇନ୍ ସବୁ ଶିଖୁଛୁ।
ଲାଗୁଛି କି ଝିଅ, ଗୋଟେ ଝିଅ କି ନାରୀ ନିଜ ଗୋଡ଼ ଠିଆ ହେବା ନିହାତି ଜରୁରୀ ଲାଗୁଛି?
ଆଜ୍ଞା।
କାହିଁକି ଏମିତି ଲାଗୁଛି, କ'ଣ ପାଇଁ?
ସବୁବେଳେ ଜଣଙ୍କ ଉପରେ ନିର୍ଭର କରିବା ଅପେକ୍ଷା ନିଜ ଗୋଡ଼ରେ ନିଜେ ଠିଆ ହେବାଟା ଭଲ।
ପଇସା ରୋଜଗାର କରିବ ତମେ, ଆଉ ଚାକିରିଆ ବର ଖୋଜିବ ନା ମାଗଣା ବର ଖୋଜିବ?
ସେଥିରେ କିଛି ନାହିଁ, କିନ୍ତୁ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି, ସେଇଟା ହେଲା ମୁଁ କାହା ଉପରେ ନିର୍ଭର କରିବି ନାହିଁ।
ଦୟା କିଛି କରିବନି?
ଆଜ୍ଞା।
ରୋଜଗାର ଯେଉଁ ଭଲ ମନ୍ଦ ହେଉଛି, ତମେ ସଞ୍ଚୟ କରୁଛ ନା ଖାଲି ଯେଉଁ କ୍ରିମ୍ ଲିପଷ୍ଟିକ୍ ଲାଗି ସବୁ ସାରି ଦେଉଛ?
ନାଇଁ, ସଞ୍ଚୟ କରୁଛୁ।
ତମ ଘରେ ସବୁ ଖୁସି ହେଉଛନ୍ତି?
ଆଜ୍ଞା।
ଆଗରୁ କହୁଥିଲେ ଯେ ଝିଅ ଜନ୍ମ ଖାଲି ପର ଘରକୁ, ତ ଏବେ କ'ଣ ଲାଗୁଛି କି ଝିଅ ଯେଉଁ ଜନ୍ମ ହେଉଛନ୍ତି ନିଜ ଘରକୁ କିଛି ସାହାଯ୍ୟ କରିପାରୁଛନ୍ତି?
ଆଜ୍ଞା, କେବଳ ପୁଅ ସାହାଯ୍ୟ କରିପାରିବନି, ଝିଅ ବି ନିଜ ଗୋଡ଼ରେ ଠିଆ ହେଇକି ବାପା ମାଆଙ୍କୁ ବି ସାହାଯ୍ୟ କରିବ।
ପକ୍କା ତ?
ଆଜ୍ଞା।
ତମକୁ ଲାଗୁଛି ସବୁ ତମେ କରିପାରିବ?
ଆଜ୍ଞା।
ତେବେ ଆଗାମୀ ସମାଜକୁ ନ ଲାଗୁ ଧକ୍କା, ଝିଅମାନେ ମଧ୍ୟ ସାହାଯ୍ୟ କରିପାରିବେ ଘରକୁ। କଥାଟା ପୁରା ପୁରା କଂକ୍ରିଟ ପୁରା ପକ୍କା।
ପକ୍କା।
ଓହୋ, ଆଜି ପ୍ରଥମ ଥର ମୋ ହୃଦୟ ଛାଡୁଛି ରଡ଼ି। ହେ ଭଗବାନ, ମତେ କାହିଁକି କଲ ପୁରୁଷ, ମୁଁ ପିନ୍ଧି ପାରୁନି ରଙ୍ଗ ବିରଙ୍ଗର ଶାଢ଼ୀ।
ଆମେ ଭାଇ ଖାଲି କରିବୁ ରେଡି।
ତେରିକା ହେଲା। ଆରେ ବାବାରେ, ଇଏ ଶାଢ଼ୀ ତିଆରି ହଉଛି ଭାଇ, ଏ ସବୁ ମେସିନ୍ ଗରମ ବି ଅଛି ଭାଇ। ଇଏ ମେସିନ୍ର କ'ଣ ଉପଯୋଗିତା, ଏସବୁ କ'ଣ ଦରକାର ଏଠି?
ଏଇ ମେସିନ୍ଟା ଦ୍ୱାରା ଶାଢ଼ୀର ଆମର ଯେଉଁ ଫିନିସିଂ ଆଇରନ୍ଟା ଯେଉଁଟା ହେଉଥିଲା, ଏଥିରେ ଆଇରନ୍ଟା କରିଦେଲା ପରେ ଏମିତି ସାଇନିଂ ହେଉଛି ଆଉ ଶାଢ଼ୀର ଡିମାଣ୍ଡ ବଢ଼ୁଛି, ଯେଉଁଟାକି ଆଜି ମାନେ ଆନ୍ତର୍ଜାତିକ ମାର୍କେଟରେ ଆମ ଦେଶ ସହିତ ବାହାର ଦେଶରେ ବି ଆମେରିକା ଆଉ ଇଂଲଣ୍ଡ, ଫ୍ରାନ୍ସ, ଜାପାନ, ଆମର ଏଠି ବି ଅନଲାଇନରେ ଶାଢ଼ୀ ବୁକିଂ ହେଉଛି।
ଆଗରୁ ସବୁ ବୁଣାକାର ମାନେ ସବୁ ପୁରୁଷମାନେ କରୁଥିଲେ।
ଆଜ୍ଞା।
ସ୍ତ୍ରୀ ଲୋକମାନେ କାମ କଲେ, ଏଥିରେ ମୁଣ୍ଡ ପୁରେଇଲେ ତ ଜିନିଷ ଭଲ ବାହାରୁଛି ତ?
ପୁରୁଷ ଟିକେ ଚୁଗଲିଆମି ହେଉଛନ୍ତି, ଆଡ଼େ ସାଡ଼େ ଟିକେ କାମ କରିବାକୁ ପଡ଼ୁଛି, କିନ୍ତୁ ସ୍ତ୍ରୀ ଲୋକ ଯେଉଁ କାମଟା କରୁଛନ୍ତି ପରଫେକ୍ଟ କାମ, ଆଉ ସିଏ ବି ସମୟ ଦେଉଛନ୍ତି।
ନାରୀମାନେ କରୁଛନ୍ତି ପରଫେକ୍ଟ କାମ, ପୁରୁଷମାନେ ହେଉଛନ୍ତି ଉଚ୍ଛନ୍ନ, ସେଥିପାଇଁ ସରକାର ନାରୀକୁ ଦେଉଛି ପ୍ରୋତ୍ସାହନ।
ଆଜ୍ଞା।
ଏଇ ଯୋଉ ବ୍ରେକ୍ ପରେ ଦେଖିବା ଯେ ଆମର ଗାଁ ମା ମାଉସୀ ମାନେ ଏସବୁ ଯେଉଁମାନେ କାମ କରୁଛନ୍ତି, ନାଚ ଗୀତ ହସ ଖୁସି କରିପାରିବେ?
ହଁ, ଏଟା ତ ଯେଉଁ ଗୋପାଳପୁର ଆମର ହେଉଛି ନାଚ ଗୀତର ଜାଗା।
ହଁ,
ଟିକେ ମାନେ ହେଉଛି ପରିବାର ଭିତରେ ରହୁଛନ୍ତି, ଟିକେ ଆସିଯାଉଛି ଟିକେ ଇଏ।
ବ୍ରେକ୍ ପରେ ଦେଖିବା ତାହେଲେ।
ଆଜ୍ଞା, ହଉ, ଏବେ ଟିକେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
ଆସଲ ସଙ୍ଗାତ ଆଲୋ ମିତ, ମନ ଭରି ଆଜି ମଉଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ।
ଓକେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେ ବର୍ତ୍ତମାନ କୋଉଠି ଅଛନ୍ତି, କୋଉ ଜାଗା ଏଇଟା?
କଣ କହିମି?
ହେଲେ ମାଲୁ କଥା କ'ଣ କି, ଆମ ଆଈ ଟିକେ କ'ଣ କହୁଛନ୍ତି ସବୁ କାଲୁଣି ବୋଲି।
ଆଉ କଣ କହିମି କହୁନା?
ଆଈ, ମୁଁ କୋଉଠି ଅଛି, କୋଉ ଗାଁ ଏଟା?
ତମେ ଏଇଠି ଅଛ? ଆଉ କଣ କହୁଛ?
ହଉ ହଉ, ହେଲା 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 ହେଲା, ବହୁତ ହେଲା, ବହୁତ ହେଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବ୍ରେକ୍ ପରେ ଜାରି ଅଛି କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ। ଆମେ ଦେଖିଲେ, ହସଖୁସି କଲେ, ଭଗବାନ ଦେଖିଲେ ଯେ ଆମେ କେତେ ସୁନ୍ଦର ସୁନ୍ଦର କାମ ଆମର ମା ମାଉସୀ ଭାଉଜମାନେ କରୁଛନ୍ତି। ସେମାନେ ସବୁଥିରେ ଧୁରନ୍ଧର ନିଜକୁ ପ୍ରମାଣିତ କରିସାରିଛନ୍ତି। ତା ସହିତ କ'ଣ ଟିକେ ହସଖୁସି କରନ୍ତି? ମନ ଖୋଲା ହସ ହସନ୍ତି? ଦେଖିଦେବା। ବର୍ତ୍ତମାନ ଆମେ ଟିକେ ମନ ଖୋଲା ହସ ଟିକେ ହସିବା। ଆଇ ଟିକେ ମନ ଖୋଲା ହସିଦିଅ, ଟିକେ ଟିକେ ମନ ଖୋଲା ହସ। ଓଠ ଚିପା ହସ ପୁରା କେମିତି? ହଁ, କିଛି ଖୋଲିନି, ମନ କ'ଣ ଖୋଲିବ? ଝରକା ଖୋଲିନି, ଦୁଆର କ'ଣ ଖୋଲିବ? ଆଚ୍ଛା,
ହସିଲେ ଲାଭ କ'ଣ? ଦାନ୍ତ ଦିଶିବ, ଖଣ୍ଡିଆ ଦାନ୍ତ।
ଆଚ୍ଛା, ଠିକ ଅଛି, ତମ ଦାନ୍ତ ଲୁଚେଇକି ହସ ଦେଖିବା।
ଏଟା କିଛି
ଆଇ ଟିକେ ହସିଲ, ହା ହା କରିକି ଦାନ୍ତ ଦେଖାଅ ନା।
ହସିଲେ ଦାନ୍ତ ଦିଶିବ।
ମୁଁ ହସିବି ନାହିଁ।
ଏମିତି କେମିତି କେମିତି କେମିତି? ହଉ, ଦେଖି ଦେଖି ଦେଖି। ଏବେ ମୁଁ କହିବି ହୋ ହୋ, ତମେ କହିବ ହା ହା। ମୁଁ କହିଲି ହା ହା, ତମେ କହିବ ହୋ ହୋ। ଦେଖିବା ଆମ ଏଠିକାର ସଙ୍ଗାତ ମିତ୍ରମାନଙ୍କର ବ୍ରେନ୍ କେତେ ସାର୍ପ ଅଛି, ସେମାନେ କେଚ୍ କରିପାରୁଛନ୍ତି କି ନାହିଁ। ହୋ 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 ହା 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 ହା। ମୁଁ ଦେଖୁଛି ସମସ୍ତେ କିଛି କିଛି କହୁଛନ୍ତି, କିନ୍ତୁ ଏଇ ଆମର ଚୁପଚାପ, ଆଇ ଆଉ ଚୁପଚାପ ବସିଛନ୍ତି। କ'ଣ ହେଇଛି? ମୁଁ କହିଲି ଲାଭ କ'ଣ କହ ଆଇ?
ଆମର କିଛି ଲାଭ ମିଳିବ?
ଲାଭ କ୍ଷତିର ଦୁନିଆ, ଆଇର ପ୍ରଶ୍ନ ଶୁଣିକି ନାତି ଛାନିଆ। ଆଚ୍ଛା ହଉ, ତମେ ତ ଟିକେ ଭଲ କାନ୍ଦଣା କାନ୍ଦି ପାରିବ ମା, ଟିକେ ପୁରୁଣା କାନ୍ଦଣା କାର ମନେ ଅଛି?
ଭଗବାନ, ମୁଁ କାନ୍ଦିବି ଯେ କୁଆଡେ ରାଜ୍ୟ ଛାଡି ପଳେଇବ।
ନାଇଁ, କେହି କୁଆଡ଼େ ଯିବେନି। ଆସ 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 ଆସ, ଏଇଠି ଆଇ, ଟିକେ ଏଇଠି ଆସ। ଆଇ, ତମେ ବିଦା ହଉଛ, ଧର ମୁଁ ହଉଛି ତମର ବାପା, ତମେ ତ କ'ଣ କ'ଣ କହି କାନ୍ଦିବ, ଟିକେ କାନ୍ଦିବେ।
ହେ ଭଗବାନ, ତମେ ବିଦା ହବ, ମୁଁ କାନ୍ଦିବି?
ହଁ।
ଏତେ ଭଲ କରି ବଢେଇଥିଲୁ ମୋ ବାପା, ଆଜି କି ପାନିଷ୍ଠୁର ହୋଇ ଛାଡ଼ିଲୁ ମୋ ବାପା ସହିତ।
ବାପା ମାର ତାଳି ଗୋଟେ ଖୁସିରେ। ନା ନା, କାନ୍ଦନି। ଆଉ ଗୋଟେ ଜିନିଷ, ଖରାପ କଥା କିଛି ନାହିଁ। ଆପଣ ଆମେ ଆସୁ ଆପଣଙ୍କୁ ଆଉ ସମ୍ମାନ ଜଣାଇବା ପାଇଁ, ଆପଣ ରେସପେକ୍ଟ ଜଣାଇବା ପାଇଁ। ମା ମାଉସୀ ନମସ୍କାର, ଠିଆ ହୁଅନ୍ତୁ। ଆଚ୍ଛା, ଆପଣମାନେ ଘରେ ସିନେମା ଟିଭି ଦେଖନ୍ତି ତ? ବେଳେ ବେଳେ ସିରିଏଲ ଦେଖିଲା ବେଳେ ଇଚ୍ଛା ହୁଏ ନା, ହେ ମୁଁ ଏଥିଲେ ଭଲ କରିଥାନ୍ତି, ଏମିତି ହୁଏ କି ନା ବେଳେ ବେଳେ? ତ ସେ ସୁଯୋଗ ଆଣିଦେଇଛି କଳିଙ୍ଗ ଟିଭି। ଗୋଟେ ଡାଇଲଗ ଆପଣଙ୍କୁ ମୁଁ କହିବି, ନାରୀକୁ ଅସମ୍ମାନ କଲେ ଆମେ ଛାଡ଼ିବୁନି, ନାରୀ ଭିତରେ ଜାଗି ଉଠିବ ମହିଷା ମର୍ଦ୍ଦିନୀ।
ନାରୀକୁ ଅସମ୍ମାନିତ କଲେ ଆମେ ଛାଡ଼ିବୁନି, ଆମ ଭିତରେ ଜାଗି ଉଠିବ ମହିଷା ମର୍ଦ୍ଦିନୀ। ହା ହା ହା।
ମାର ତାଳି, ମାର ତାଳି, ମାର ତାଳି, ମାର ତାଳି। ଆଚ୍ଛା, ଆପଣ ଚେଷ୍ଟା କରନ୍ତୁ। ସେମିତି କେମିତି ହେବ?
ନାରୀକୁ ଅସମ୍ମାନ କଲେ ଆମେ ଚାକିରି
ଠିକ ଅଛି, ବ୍ୟସ୍ତ ନାହିଁ, ଆଉ ଥରେ ଯିବା।
ନାରୀକୁ ଅସମ୍ମାନ କଲେ ଆମେ ଛାଡ଼ିବୁନି, ଆମ ଉପରେ ଜାଗି ଉଠିବ ମହିଷା ମର୍ଦ୍ଦିନୀ।
ବାह ବାह ବାହ ବାହ, ବଢିଆ କଥା କହିଲେ। ମାର ତାଳି। ଆଚ୍ଛା, ଏଇ ଭାଜୁ ପୁରା ମା ଦୁର୍ଗା, ଆପଣ ସାକ୍ଷାତ ମା ଦୁର୍ଗା, ମା ଦୁର୍ଗା, ମା ଦୁର୍ଗାର ମା ଦୁର୍ଗା। ନାଇଁ, ଝିଅ ଆମର କହିବ।
ନାରୀକୁ ଅସମ୍ମାନ କଲେ ଆମେ ଛାଡ଼ିବୁନି, ଆମ ଭିତରେ ଜାଗି ଉଠିବ ମହିଷା ମର୍ଦ୍ଦିନୀ।
ଗୋଟିଏ ଛୋଟ ଗୁଲଗୁଲିଆ ପ୍ରଶ୍ନ, ଉତ୍ତର ଦେବେ ଆମର ଭାଉଜ ମା ମାଉସୀ ମାନେ। ଆପଣ ସ୍ୱାମୀକୁ କ'ଣ ଡାକନ୍ତି?
କିଛି ନାହିଁ।
ମାନେ କ'ଣ କହନ୍ତି? ଏଇ କିଛି ନାହିଁ ଆସ, ନା କ'ଣ କହନ୍ତି?
ଆସ।
ଧନ ଗେଲୁ।
ଧନ ଗେଲୁ, ଭାଇ ଗୋଟେ ଧନ କୋଉଠି ଥେଲୁ। ଆପଣ କ'ଣ ଡାକନ୍ତି?
ଏଇ ଶୁଣୁଛ ନା?
ବାह ବାହ ବାହ ବାହ।
ଶୁଭୁଛି ନା ତମକୁ?
ସେ କେତେବେଳେ କହନ୍ତିନି ଶୁଣି ଶୁଣି ମୋ କାନ ଫୁଟିଗଲାଣି?
କହୁଛନ୍ତି।
କହୁଛନ୍ତି। ତମେ କ'ଣ ଡାକ?
ଆମ ନା
ଯେତେବେଳେ ଥିଲା ତମେ କ'ଣ ଡାକୁଥିଲ?
ବାଡ଼ିଖିଆ ଅଳ୍ପ ପଇସା।
ତମେ ଅଜା କ'ଣ ଡାକ?
ଜେଜ ଜେଜ।
ତମ ଇୟା କ'ଣ ଡାକ ତାଙ୍କୁ?
କଣ ଡାକିଲି? ହେ ଡାକିଲି କଣ? ଆଉ କଣ ଡାକିଲି?
ସିଏ ତା ତମକୁ କ'ଣ ଡାକନ୍ତି? ହୋ ହୋ ହୋ।
ଆଉ କଣ ଡାକିଲି?
ତମେ କ'ଣ ଡାକ କହୁନା?
ଶୁଭୁଛି ନା?
ସେ କଣ ନା ଶୁଭୁନି। ତାହେଲେ ଛୁଆଙ୍କ ବାପା ନାଁ ନେଇ କ'ଣ ଡାକନ୍ତି?
କହୁନା ନାନୀ।
ତମେ କ'ଣ ଡାକ?
ଧନ।
ସିଏ ତମକୁ କ'ଣ ଡାକନ୍ତି?
ମତେ ଡାକନ୍ତି ବୁନ। ଆଉ
ଧନ, ସେ ବୁନ। ତମେ କ'ଣ ଡାକ ତମ ସ୍ୱାମୀକୁ?
ମୁଁ କିଛି ଡାକେ ନାହିଁ।
ଡାକିବାକୁ ପଡେ ନା, ତମେ ଖାଲି ଭାବୁ ଭାବୁ ସେ ପଳେଇ ଆସନ୍ତି।
ହଁ।
ଟୁରୁ ନ ହବ।
ବାବୁ ଶୁଣ ଏଠି।
ବାବୁ।
ଆମ ଝିଅ ବାପା ଡାକେ।
ଝିଅର ବାପା, ବଢିଆ। ଆପଣ?
ଚଗିଲି ବାପା, ରାଜା ପାଇଁ ଡାକେ।
ତମ ସେଠି ଡାକି ନା କିଛି? ଏକା ସାଙ୍ଗେ ଟିକେ ଗୋଟେ ଆସନ କରିବା, ଆସନ କରିବା, ଯୋଗାସନ, ସେଟା ହଉଛି ହାସ୍ୟାସନ। ଏମିତି ଏମିତି ସବୁ ହାତ ଏମିତି ରଖ। 1 2 3। ଶୁଭୁନି, ଆଉ ଜୋରରେ।